ଉମରକୋଟ ଯୁବତୀ ହତ୍ୟାକାଣ୍ଡ, 6 ମାସ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୋଲିସକୁ ସଫଳତା। ଉମରକୋଟ ବ୍ଲକ ଇନ୍ଦରପୁର ଗ୍ରାମର ଜମି ବିବାଦକୁ ନେଇ ଯୁବତୀଙ୍କୁ ବୀଭତ୍ସ ଭାବେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଇନ୍ଦରପୁର ଗ୍ରାମରେ ଜମି ବିବାଦକୁ ନେଇ ଦୁଇ ପରିବାର ଭିତରେ ଅସନ୍ତୋଷ ଲାଗି ରହିଥିଲା। ଏ ବିବାଦ ଏତେ ବଢ଼ି ଯାଇଥିଲା ଯେ ମଣିଷ ମାରିବାକୁ ପଛାଇଲାନି ମଣିଷ। ଶତ୍ରୁତାକୁ ନେଇ ଗତ ଏପ୍ରିଲ 23ରେ ଜଣେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲା ହତ୍ୟାକାରୀ ଭୋଳା ମଣ୍ଡଳ, ଯାହାକୁ ଗିରଫ କରିଛି ପୋଲିସ। ମୃତ ଯୁବତୀ ଜଣକ ଜ୍ୟୋତ୍ସ୍ନା ହୋଇଥିବା ବେଳେ ସେ ମୁଖ୍ୟ ଅଭିଯୁକ୍ତର ସମ୍ପର୍କୀୟ ଝିଆରୀ। ତେବେ ଭୋଳା ଯୋଜନାବଦ୍ଧ ଭାବେ ଜ୍ୟୋତ୍ସ୍ନାଙ୍କୁ ହତ୍ୟା କରିଥିଲା। ଜ୍ୟୋତ୍ସ୍ନାଙ୍କ ମାଆଙ୍କୁ ଗୁରୁତର ଆହତ କରିଥିଲା। ଏହାପରେ ଘଟଣାସ୍ଥଳରୁ ଭୋଳା ଫେରାର ହୋଇଯାଇଥିଲା। ଏପଟେ ପୋଲିସ ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ବ୍ୟକ୍ତି ଦେବେନ୍ଦ୍ରନାଥ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୁଖ୍ୟ ଅଭିଯୁକ୍ତଙ୍କୁ ସେହିଦିନଠୁ ଧରିବା ପାଇଁ ପୋଲିସ ଲଗାତାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ତେବେ ହତ୍ୟାକାଣ୍ଡର 6 ମାସ ପରେ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ରାଇଘର ବ୍ଲକ ସୀମାନ୍ତବର୍ତ୍ତୀ ଏକ ଗ୍ରାମରୁ ଭୋଳା ମଣ୍ଡଳ ଏବଂ ସହଯୋଗୀ ଅକୁଲ ବାଲାଙ୍କୁ ଗିରଫ କରାଯାଇଥିବା ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ଉମରକୋଟ ଥାନା ଅଣ୍ଡରରେ ଇନ୍ଦ୍ରପୁରୀ ଡିଏନ୍କେ ବୋଲି ଗୋଟେ ଗାଁ ଅଛି। ସେଠି କୃଷ୍ଣପଦ ମଣ୍ଡଳ ଆଉ ଭୋଳା ମଣ୍ଡଳ ବୋଲି ଦୁଇ ଜଣ ଭାଇ ସେଠି ରହୁଥିଲେ। କୃଷ୍ଣପଦ ମଣ୍ଡଳଙ୍କର କିଛି ଦିନ ତଳେ ମୃତ୍ୟୁ ଘଟିଛି। ଆଉ ଘଟିଲା ପରେ ତାଙ୍କର ବିଧବା ସ୍ତ୍ରୀ ଏବଂ ତାଙ୍କର ଦୁଇଟି ଝିଅ ଥିଲେ। କିନ୍ତୁ ତାଙ୍କର ଜମିବାଡ଼ି ଏବଂ ଘର ପାଇଁ ବିବାଦ ଲାଗିବାରୁ ତାଙ୍କର ଯିଏ ସାନ ଭାଇ ଥିଲେ କୃଷ୍ଣପଦର, ଭୋଳା ମଣ୍ଡଳ, ସିଏ ସେ ବିଷୟକୁ ଧରିକିରି ସବୁବେଳେ ତାଙ୍କର ଭାଉଜ ଏବଂ ତାଙ୍କର ଅନ୍ୟମାନେ ଯେଉଁ ଅଛନ୍ତି ଝିଆରୀ, ସେମାନଙ୍କ ସହିତ ଗଣ୍ଡଗୋଳ ହେଉଥିଲା। ଗତ ଅପ୍ରେଲ ମାସରେ ଏଇ ଗଣ୍ଡଗୋଳକୁ ଭିତ୍ତି କରି ଭୋଳାନାଥ ମଣ୍ଡଳ ରାଗରେ ସେ ଜ୍ୟୋତ୍ସ୍ନା ମଣ୍ଡଳ, ଯିଏକି ତାଙ୍କର ନିଜର ବଡ଼ ଝିଆରୀ, ତାଙ୍କୁ ସିଏ ହାଣିକିରି ମାରିଦେଇଥିଲେ ଏବଂ ତାଙ୍କର ମାଆକୁ ମଧ୍ୟ ଆଟାକ୍ କରିଥିଲେ, ଯେହେତୁ ବହୁତ ଇଞ୍ଜୁରି ହେଇଥିଲେ। ଆଉ ସେଥିରେ ଏଇ କନେକ୍ସନଟା ଆମର ଉମରକୋଟ ଥାନା କେସ୍ ନମ୍ବର 112/2020 ଅଣ୍ଡର ସେକ୍ସନ 302ରେ କେସ୍ ରେଜିଷ୍ଟ୍ରି ହେଇଥିଲା। ଏଇ କନେକ୍ସନରେ ଆମେ ପ୍ରଥମରୁ ଆରେଷ୍ଟ କରିସାରିଥିଲୁ। ଭୋଳା ମଣ୍ଡଳଙ୍କର ବାପାକୁ ଆରେଷ୍ଟ କରି ଆମେ ଜେଲକୁ ପଠାଇ ସାରିଛୁ। ଏବେ ଆମେ ସେ କନେକ୍ସନରେ ଭୋଳା ମଣ୍ଡଳକୁ ଆମେ କାଲି ଆରେଷ୍ଟ କରିଛୁ ଏବଂ ତା ସହିତ ଆକୁଳ ବାଲା ବୋଲି ତାଙ୍କର ଯିଏ ଜଣେ ସହଯୋଗୀ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। କିନ୍ତୁ ଘଟଣା ପରେ ଭୋଳା ମଣ୍ଡଳ ଫେରାର ହୋଇଯାଇଥିଲେ ଅଞ୍ଚଳରୁ। ଯେହେତୁ ଛତିଶଗଡ଼ ପାଖରେ ଅଛି, ସେ ପ୍ରାୟ ରାୟପୁର ଫାୟପୁର ଅନ୍ୟାନ୍ୟ ଜାଗାରେ ଲୁଚି ଲୁଚି ରହୁଥିଲେ। ଆମର ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସବ୍ ଡିଭିଜନ ଲେଭେଲରେ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ବାରମ୍ବାର ବିଭିନ୍ନ ଜାଗାରେ ରେଡ୍ କରୁଥିଲେ ଏବଂ ଗତକାଲି ଆମ ସବ୍ ଡିଭିଜନର ଚାରିଟା ଥାନାକୁ ଆମେ ପୁରା ଏଇ କାମରେ ଲଗେଇଲୁ, କାହିଁକି ଆମକୁ ଖବର ମିଳିଲା ଯେ ସିଏ ଛତିଶଗଡ଼ ବର୍ଡ଼ରରେ ଗୋଟେ ଜାଗାରେ ଅଛି। ତେଣୁ ଆମେ ସେ ଅଞ୍ଚଳକୁ ପୁରା କଭର କରିକିରି ସବୁ ଥାନା ବାଲା, ଆମର ଯେଉଁ ଚାରିଟା ଥାନା ଥିଲା, ଚାରିଟା ଥାନା କଭର କରି ତାକୁ ଆମେ ଛତିଶଗଡ଼ ବର୍ଡ଼ରରୁ କାଲି ଆରେଷ୍ଟ କରିଛୁ ଏବଂ ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ।